ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋ ଆନ୍ତରିକ ନମସ୍କାର ସମସ୍ତ ବିଶ୍ୱାସ ଭାଇ ଭଉଣୀମାନଙ୍କୁ। ମୁଁ ପାଳକ କୁମାର, ହାଇଦ୍ରାବାଦ ହାଲେଲୁୟା ମିନିଷ୍ଟ୍ରିରୁ। ଆଶା କରୁଅଛି ଆପଣମାନେ ନିଜ ପରିବାର ସହିତ ସମସ୍ତେ ଭଲରେ ଆନନ୍ଦରେ ଅଛନ୍ତି। ପ୍ରଭୁ ଆଉ ଗୋଟେ ଦିନ ଦେଇଅଛନ୍ତି ନିଜ ପରିବାର ସହିତ ଆତ୍ମିକରେ ଜୀବନଯାପନ କାଟିବା ପାଇଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ସମସ୍ତେ ହୃଦୟ ସହିତ ଆମେ ଧନ୍ୟବାଦ ଦେବା। ଯଦି ଆପଣମାନେ ପ୍ରଥମ ଥର ହାଇଦ୍ରାବାଦ ହାଲେଲୁୟା ମିନିଷ୍ଟ୍ରିରୁ ବାକ୍ୟ ଶୁଣୁଅଛନ୍ତି, ଦେଖୁଅଛନ୍ତି ୟୁଟ୍ୟୁବ ଦ୍ୱାରା, ଆଜି ଯାଇ ସବସ୍କ୍ରାଇବ କରିନାହାନ୍ତି, ପ୍ରତ୍ୟେକ ଦିନ ଆତ୍ମିକରେ ବଢ଼ିବା ପାଇଁ ଚାହୁଁଅଛନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ କରିବେ ଏବଂ ନିଜର ବିଶ୍ୱାସ ଭାଇ ଭଉଣୀମାନଙ୍କୁ ବି ଆପଣମାନେ ସେୟାର କରିବେ। ଯଦି ଆପଣମାନଙ୍କର କେହି ଚିହ୍ନା ବନ୍ଧୁବାନ୍ଧବ ଅଛନ୍ତି ହାଇଦ୍ରାବାଦରେ, ସେମାନଙ୍କୁ ଜଣେଇଦେବେ। ଆମେ ପ୍ରତ୍ୟେକ ରବିବାର ଦିନ ସନ୍ଧ୍ୟା 3ଟାରୁ 5ଟା ଅଧେ ପର୍ଯ୍ୟନ୍ତ ଓଡ଼ିଆରେ ଆରାଧନା କରୁ ଏବଂ ସକାଳେ 10ଟା ଅଧେରୁ 12ଟା ଅଧେ ପର୍ଯ୍ୟନ୍ତ ପ୍ରତ୍ୟେକ ରବିବାର ଦିନ ଆମେ ହିନ୍ଦୀରେ ଆରାଧନା କରୁ। ପ୍ରତ୍ୟେକ ରବିବାର ଦିନ ସକାଳେ ହିନ୍ଦୀର ଆରାଧନା ଏବଂ ସନ୍ଧ୍ୟାରେ ଓଡ଼ିଆର ଆରାଧନା ଆମେ କରୁ। ଯଦି କେହି ଚିହ୍ନା ଅଛନ୍ତି କିମ୍ବା ଆପଣମାନେ ନିଜେ କାହାକୁ ଜାଣିଛନ୍ତି, ସେମାନଙ୍କୁ ଦୟାକରି ଇନଫର୍ମ କରିବେ, ସେମାନେ ଯେମିତିକି ପ୍ରତ୍ୟେକ ରବିବାର ଦିନ ନିଜ ମାତୃଭାଷାରେ ଆରାଧନାକୁ ଆସିବେ, ଆନନ୍ଦ ଏବଂ ପ୍ରଭୁଙ୍କର ଆଶୀର୍ବାଦ ଧରି ତାଙ୍କର ଉପସ୍ଥିତିରେ ପରିପୂର୍ଣ୍ଣ ହେଇ ନିଜ ଗୃହକୁ ଫେରି ପାରିବା ପାଇଁ। ଡିସ୍କ୍ରିପସନ ତଳେ ମୋବାଇଲ ନମ୍ବର ଦିଆଯାଇଅଛି, ଆପଣମାନେ କଲ୍ କରି ଏନକ୍ୱାରି କରି ଆସିପାରିବେ। ଆଜିର ବାକ୍ୟ ହେଲା, ଆଜି ଆମେ ପ୍ରାର୍ଥନା କରିଥାଉଅଛୁ ଏବଂ ପ୍ରାର୍ଥନା କରିବା ସାଙ୍ଗେ ସାଙ୍ଗେ ବି ସନ୍ଦେହ କରିଥାଉଅଛୁ, ଦ୍ୱିମନାରେ ପ୍ରାର୍ଥନା କରିଥାଉଅଛୁ। ଏହି ପ୍ରକାର ଆପଣମାନେ କିଏ ଅଛନ୍ତି କି, ଯେ କି ଆପଣମାନେ ପ୍ରାର୍ଥନା କରୁଅଛନ୍ତି କିନ୍ତୁ ବିଶ୍ୱାସ କରୁନାହାନ୍ତି, ଦ୍ୱିମନାରେ ଚାଲୁଅଛନ୍ତି, ପ୍ରାର୍ଥନା କରୁଅଛନ୍ତି? ଯଦି ଆମେ ବିଶ୍ୱାସ କରିବା ନାହିଁ, ପ୍ରାର୍ଥନା କଲା ପରେ ଦ୍ୱିମନାରେ ଯଦି ଆମେ ବିଶ୍ୱାସରେ ଚାଲିବା, ପ୍ରାର୍ଥନା କରିବା, ତାହେଲେ ଆମେ କିଛି ପାଇପାରିବା ନାହିଁ, ବାକ୍ୟ କହୁଅଛି। ଅନେକ ବିଶ୍ୱାସ ଭାଇ ଭଉଣୀମାନେ ପ୍ରାର୍ଥନା କରୁଥିବେ, ସନ୍ଦେହ କରୁଥିବେ ଏବଂ ଦ୍ୱିମନାରେ ଚାଲୁଥିବେ। ଏ ପ୍ରକାର ଲୋକମାନେ କିଛି ବି ଯୀଶୁଙ୍କ ଠାରୁ ପାଇପାରିବେ ନାହିଁ ବୋଲି ଆମେ ବାକ୍ୟରେ ଦେଖୁ ଆଜି। ଯଦି ଏ ପ୍ରକାର ଆପଣମାନେ ଅନେକ ମାସ, ଦିନ, ବର୍ଷ ଧରି ପ୍ରାର୍ଥନା କରୁଅଛନ୍ତି, କିନ୍ତୁ ଆଜି ଯାଇ କିଛି ପାଇନାହାନ୍ତି, ମାନେ ଆପଣ ବିଶ୍ୱାସ କରିନାହାନ୍ତି ଆଉ ପ୍ରାର୍ଥନା ବିଶ୍ୱାସରେ ମାଗିନାହାନ୍ତି, ଆଉ ଆପଣ ସନ୍ଦେହ କଲେ, ଦ୍ୱିମନା ହେଲେ, ଯଦ୍ୱାରା ଆଜି ଯାଏ ଆପଣ ପାଇନାହାନ୍ତି। ଯଦି ଆପଣ ଗୋଟିଏ ମନରେ, ଗୋଟିଏ ବିଶ୍ୱାସରେ ପ୍ରାର୍ଥନା କରି ମାଗିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଶ୍ଚିନ୍ତ ଆପଣଙ୍କୁ ଆଶୀର୍ବାଦ କରିବେ, ଯାହା ମାଗିଛନ୍ତି ଆପଣ ପାଇବେ। କାରଣ ବାଇବଲ କଣ କହୁଛି ଆଜି ଆମେ ଦେଖିବା। ଯାକୁବଙ୍କ ପତ୍ର 1 ପର୍ବ ତାର 6, 7, 8 ପଦରେ ଏ ପ୍ରକାର ଲେଖାଯାଇଅଛି। 6 ପଦ ପଢୁଅଛି ଆପଣମାନଙ୍କର ପାଇଁ। କିନ୍ତୁ ସେ କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ସହ ପ୍ରାର୍ଥନା କରୁ। କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସରେ ଆମେ ପ୍ରାର୍ଥନା କରିବା। କଣ ଆଜି ଆପଣ ପ୍ରାର୍ଥନା କଲା ବେଳେ ସନ୍ଦେହ କରୁଅଛନ୍ତି ନା ଆପଣ ବିଶ୍ୱାସରେ ପ୍ରାର୍ଥନା କରୁଅଛନ୍ତି? ମୋର ପ୍ରଶ୍ନ। ଯଦି ଆପଣ ସନ୍ଦେହରେ ପ୍ରାର୍ଥନା କରୁଅଛନ୍ତି, ମାଗିଅଛନ୍ତି, ଆଜି ଯାଇ ପାଇନାହାନ୍ତି, ମାନେ ସେଇଟା ଆପଣଙ୍କର ଭୁଲ। କାରଣ ଆପଣ ପ୍ରାର୍ଥନା କଲା ବେଳେ, ମାଗିଲା ବେଳେ ସନ୍ଦେହ କରିଅଛନ୍ତି, ଯଦ୍ୱାରା ଆପଣ ପାଇନାହାନ୍ତି, ଆଜି ଯାଇ ବି ଅପେକ୍ଷାରେ ଅଛନ୍ତି। ଯଦି ଏ ପ୍ରକାର ସନ୍ଦେହରେ ପ୍ରାର୍ଥନା କରିଅଛନ୍ତି, ପ୍ରଭୁ ଯୀଶୁଙ୍କୁ କ୍ଷମା ମାଗିବେ ଏବଂ ଆଜିଠାରୁ କୌଣସି ସନ୍ଦେହ ନ କରି ବିଶ୍ୱାସରେ ମାଗିବେ, ଯେମିତି ଯୀଶୁ ଆପଣଙ୍କର ବିଶ୍ୱାସର ପ୍ରାର୍ଥନା ଶୁଣି ସେ ଉତ୍ତର ଦେଇ ଆଶୀର୍ବାଦ କରିବେ। ଏ ପ୍ରକାର ବିଶ୍ୱାସରେ ପ୍ରାର୍ଥନା କରିବେ। କାରଣ ଆଜି ଅନେକ ଲୋକ ସନ୍ଦେହ କରି ପ୍ରାର୍ଥନା କରୁଥିବେ। ମୋର ଏକ୍ଜାମ କଣ ହବ କି? ମୋର ଚାକିରି କଣ ହବ? ମୋର ସେବା କାର୍ଯ୍ୟ କଣ ହବ? ମୋର ରୋଗ କଣ ହବ? ମୋର ଋଣ ବାଡ଼ି କଣ ହବ? ମୋର ଅଭାବ କଣ ହବ? ମୋର ପରିବାର କଣ ହବ? ଏଇ ପ୍ରକାର ଏପଟ ପ୍ରାର୍ଥନା କରୁଥିବେ, ଏପଟ ସନ୍ଦେହ କରୁଥିବେ। ତ ଏଇ ପ୍ରକାର ସନ୍ଦେହ ଯଦି କରି ଆପଣ ପ୍ରାର୍ଥନା କରିବେ, କିଛି ବି ପାଇବେ ନାହିଁ। ତଳକୁ ଦେଖିବା ଆମେ। କାରଣ ଯେ ସନ୍ଦେହ କରେ, ସେ ବାୟୁରେ ଇତସ୍ତତ ସମୁଦ୍ରରେ ତରଙ୍ଗ ସଦୃଶ। ସେପରି ଲୋକ ପ୍ରଭୁଙ୍କ ଠାରୁ କିଛି ପାଇବ ବୋଲି ମନେ ନ କରୁ। ସେଇ ପ୍ରକାର ସନ୍ଦେହ କରିବା ଲୋକ ଯୀଶୁଙ୍କ ଠାରୁ କିଛି ପାଇବ ବୋଲି ମନେ ନ କରୁ ବୋଲି ବାଇବଲ କହୁଅଛି। ଯୀଶୁଙ୍କର ପବିତ୍ର ବାକ୍ୟ ଦ୍ୱାରା ଆଜି ଆମେ ପାଠ କରୁଅଛୁ। ଯଦି ଏଇ ପ୍ରକାର ସନ୍ଦେହ କରି ଆମେ ଯଦି ପ୍ରାର୍ଥନା କରୁଅଛୁ, ମାଗୁଅଛୁ, ଆପଣ କିଛି ବି ପାଇପାରିବେ ନାହିଁ। ମୋ ସ୍ୱାମୀ ଛାଡ଼ିକି ଚାଲିଗଲେ, ମୋ ସ୍ତ୍ରୀ ଛାଡ଼ିକି ଚାଲିଗଲେ, ମୋ ପୁଅ ଝିଅ ଛାଡ଼ିକି ଚାଲିଗଲେ, ମୋ ଭାଇ ଭଉଣୀ ମାତା ପିତା ଛାଡ଼ିକି ଚାଲିଗଲେ, ମୁଁ ଏତେ ପ୍ରାର୍ଥନା କରୁଅଛି, ଆସିବେ କି ନାହିଁ, କଣ ହବ କି ନାହିଁ, ପରିବର୍ତ୍ତନ ଆଜି ହେଇନାହାନ୍ତି, ଏ ପ୍ରକାର ଯଦି କହୁଅଛନ୍ତି, ଭାବୁଅଛନ୍ତି, ସନ୍ଦେହ କରୁଅଛନ୍ତି, ତାହେଲେ ଆପଣ କିଛି ବି ପାଇପାରିବେ ନାହିଁ। କାରଣ ବାଇବଲ କହୁଅଛି, ଯଦି ଆମେ ସନ୍ଦେହ କରି ପ୍ରାର୍ଥନା କରିବା, ଆମେ କିଛି ବି ପାଇପାରିବା ନାହିଁ। ଏଇ ପ୍ରକାର ସନ୍ଦେହ କରିବା ଲୋକମାନେ କିଛି ପାଇବେ ନାହିଁ ବୋଲି ବାଇବଲ କହୁଅଛି। ଆପଣ ଏଇ ପ୍ରକାର ସନ୍ଦେହରେ ପ୍ରାର୍ଥନା କରୁଅଛନ୍ତି କି? ଆପଣ ଏଇ ପ୍ରକାର ଜୀବନଯାପନ କାଟୁଅଛନ୍ତି କି? ଆଜି ଯାଏ ବିବାହ ହେଇନାହିଁ, ପ୍ରାର୍ଥନା କରୁଛନ୍ତି, କିନ୍ତୁ ଡେରି ହେଲେ, ମୁଁ ଏତେ ପ୍ରାର୍ଥନା କରୁଛି କିନ୍ତୁ ଆଜି ଯାଏ ମୋର ଉତ୍ତର ଆସିନାହିଁ, ଏ ପ୍ରକାର କହୁଅଛନ୍ତି, ତାହେଲେ କୁହନ୍ତୁ ନାହିଁ। କାରଣ ଆପଣ ଯୀଶୁଙ୍କୁ ଡାଉଟ କରୁଅଛନ୍ତି, ଆପଣ ସନ୍ଦେହ କରୁଅଛନ୍ତି ଯୋଉ ପ୍ରାର୍ଥନା ଆପଣ କରୁଅଛନ୍ତି। ବାହା ହେଲା ପରେ ଆଜି ଯାଇ ସନ୍ତାନ ନାହିଁ ବୋଲି ଅନେକ ମାସ ବର୍ଷ ଧରି ପ୍ରାର୍ଥନା କରୁଥିବେ, ଡେରି ହେଇଗଲେ ଆପଣ ଆଜି ଯାଏ ଯୀଶୁ ମୋ ପ୍ରାର୍ଥନା ଶୁଣିଲେ ନାହିଁ, ମୋତେ ସନ୍ତାନ ମିଳିନାହିଁ ବୋଲି ଯଦି ଆପଣ ସନ୍ଦେହ କରୁଛନ୍ତି କି ପାଇବେ ନାହିଁ। କାରଣ ଏଇ ପ୍ରକାର ପ୍ରାର୍ଥନା କରୁ କରୁ ଯଦି ସନ୍ଦେହ କରିବା, ଆମେ କିଛି ବି ପାଇପାରିବା ନାହିଁ। ବାକ୍ୟ କହୁଅଛି, ମୁଁ କହୁନାହିଁ। କାରଣ ଆମେ ପ୍ରାର୍ଥନା କରୁଅଛୁ ଗୋଟେ ରାସ୍ତାରେ, ସନ୍ଦେହ କରୁଅଛୁ ଗୋଟେ ରାସ୍ତାରେ। ମାନେ ତାର ଅର୍ଥ ଆମେ ପ୍ରାର୍ଥନା କରୁଅଛୁ ଗୋଟେ ମନରେ, ସନ୍ଦେହ କରୁଅଛୁ ଗୋଟେ ମନରେ। ଯଦି ଏଇ ପ୍ରକାର ଆମେ ପ୍ରାର୍ଥନା କରି ମାଗିବା, ଆମ ଜୀବନରେ କିଛି ବି ପାଇପାରିବା ନାହିଁ। କାରଣ ଆମେ ଯୀଶୁଙ୍କୁ ବିଶ୍ୱାସ କରୁନାହୁଁ। ଯଦି ଆପଣ ବିଶ୍ୱାସ କରି ମାଗୁଛନ୍ତି, ନିଶ୍ଚିନ୍ତ ପାଇବେ। ତଳେ ଦେଖିବା 8 ପଦରେ କଣ ଲେଖା ଅଛି। ସେ ତ ଦ୍ୱିମନା ଲୋକ, ଆପଣାର ସମସ୍ତ ଗତିରେ ଅସ୍ଥିର। ସେ ତ ସେଇ ପ୍ରକାର ଲୋକମାନେ ଦ୍ୱିମନା ଲୋକ ବୋଲିକି ବାକ୍ୟରେ ଆମେ ଦେଖୁଅଛୁ, ଆଉ ଆପଣା ସମସ୍ତ ଗତିରେ ଅସ୍ଥିର ବୋଲି ଆମେ ବାକ୍ୟରେ ଦେଖୁଅଛୁ। ଏ ପ୍ରକାର ଦ୍ୱିମନା ଲୋକ ସମସ୍ତ ଗତିରେ ଅସ୍ଥିର ବୋଲି ଆମେ ବାକ୍ୟରେ ଦେଖୁଅଛୁ। ଏପଟ ପ୍ରାର୍ଥନା କରୁଥିବା, ଏପଟ ଆମେ ସନ୍ଦେହ କରୁଥିବା, ଆମେ ଅସ୍ଥିର ରହିବା, ବିଶ୍ୱାସ କରିବା ନାହିଁ, ଆମେ କିଛି ପାଇପାରିବା ନାହିଁ। କାରଣ ଏ ପ୍ରକାର ଲୋକମାନେ କିଛି ପାଇପାରିବେ ନାହିଁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ। ରୋଗରେ ଅଛ, ଆଜି ଯାଇ ପ୍ରାର୍ଥନା କରୁଛ, ସୁସ୍ଥ ପାଇନାହାନ୍ତି, ବିଶ୍ୱାସ କରନ୍ତୁ, ସନ୍ଦେହ କର ନାହିଁ। ଆପଣଙ୍କୁ ଯୀଶୁ ନିଶ୍ଚୟ ଆପଣଙ୍କର ବିଶ୍ୱାସର ଫଳ ଆପଣଙ୍କ ଜୀବନରେ ଢାଳି ଦେବେ, ଆପଣ ସୁସ୍ଥ ପାଇବେ। ମଣ୍ଡଳୀରେ ଯାଇକି ଆପଣ ସାକ୍ଷ୍ୟ ଦେବେ ଯୀଶୁଙ୍କ ନାମରେ। ବାହା ପାଇଁ ଆଜି ଯାଇ ପ୍ରାର୍ଥନା କରୁଛନ୍ତି, ସନ୍ଦେହ କରିଅଛନ୍ତି, ସନ୍ଦେହ କର ନାହିଁ। ଆଜି ବାହା ହେଇନାହିଁ ମାନେ ଆପଣ ସନ୍ଦେହ କରିଅଛନ୍ତି। ଆଜିଠାରୁ ଆପଣ ଏଇ ବାକ୍ୟ ଦ୍ୱାରା ବିଶ୍ୱାସରେ ପ୍ରାର୍ଥନା କରନ୍ତୁ। ବର୍ଷେ ହେଇଯାଉ, 2 ବର୍ଷ ହେଇଯାଉ, 3 ବର୍ଷ ହେଇଯାଉ, 5 ବର୍ଷ ହେଇଯାଉ, ବିଶ୍ୱାସରେ ପ୍ରାର୍ଥନା କର। ଉଦାହରଣ ଦେଲି ଆପଣଙ୍କୁ, ଆପଣଙ୍କର ବିବାହ ହବ, ପିଲା ଛୁଆ ହବ, ଗୋଟେ ଦିନ ଯୀଶୁଙ୍କ ନାମରେ ମଣ୍ଡଳୀରେ ସାକ୍ଷ୍ୟ ଦେବେ ଆପଣ।
ଆପଣ ବାହେଇକି ଆଜି ଯାଇ ସନ୍ତାନ ପାଇନାହାନ୍ତି, ପ୍ରାର୍ଥନା କରି ଥକି ଯାଇଛନ୍ତି, କିନ୍ତୁ ସନ୍ଦେହ କଲେ ଯଦି ଆଜି ପାଇନାହାନ୍ତି, ଏ ପ୍ରକାର ଯଦି ଆପଣ ଚାଲୁଛନ୍ତି, ତାହେଲେ ଆଜିଠାରୁ ସନ୍ଦେହ କର ନାହିଁ। ଆଜିଠାରୁ ବିଶ୍ୱାସରେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କର ଜୀବନରେ ଉତ୍ତମ ସନ୍ତାନ ଯୋଗାଇବେ। ସେ ସନ୍ତାନକୁ ଧରି ଆପଣ ମଣ୍ଡଳୀରେ ଛିଡ଼ା ହେଇ ପ୍ରଭୁଙ୍କ ନାମରେ ସାକ୍ଷ୍ୟ ଦେବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। କିନ୍ତୁ ସନ୍ଦେହ କର ନାହିଁ। ଯାହା ଆପଣ ପ୍ରାର୍ଥନା କରୁଛନ୍ତି, ମାଗୁଛନ୍ତି, ସନ୍ଦେହ କରିବେ ନାହିଁ। କାରଣ ଯଦି ଆମେ ସନ୍ଦେହ କରିବା, ଆମେ ଦ୍ୱିମନା ଲୋକ ହେଇଯାଉଅଛୁ। ସବୁ ଗତିରେ ଅସ୍ଥିର ବୋଲି ବାଇବଲ କହୁଅଛି, ସେ ପ୍ରକାର ଲୋକ ଆମେ ହେଇଯିବା। ତ ଏଇ ପ୍ରକାର ଦ୍ୱିମନା ହେବେ ନାହିଁ କିମ୍ବା ଅସ୍ଥିର ହେବେ ନାହିଁ କିମ୍ବା ଆପଣ ଅବିଶ୍ୱାସ ହେବେ ନାହିଁ। ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ। ସେ ଆପଣଙ୍କୁ ଜୀବନରେ ଯାହା ଆବଶ୍ୟକ ସେ ଯୋଗାଇବେ। ଆଉ ଥରେ ଆପଣମାନଙ୍କ ପାଇଁ ମୁଁ ପାଠ କରି ଆମେ ପ୍ରାର୍ଥନାରେ ବଢିବା। ସେଇ ଯାକୁବ ପୁସ୍ତକ 1 ପର୍ବ 6, 7, 8 ପଦରେ ପ୍ରକାର ଲେଖାଯାଉଛି, କିନ୍ତୁ ଯେ କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ସହ ପ୍ରାର୍ଥନା କରୁ, କାରଣ ଯେ ସନ୍ଦେହ କରେ ସେ ବାୟୁରେ ଇତସ୍ତତ ଚାଳିତ ସମୁଦ୍ରର ତରଙ୍ଗ ସ୍ୱରୂପ। ସେହି ପରି ଲୋକ ସଦାପ୍ରଭୁଙ୍କ ଠାରୁ କିଛି ପାଇବ ବୋଲି ମନେ ନ କରୁ। ସେ ତ ଦ୍ୱିମନା ଲୋକ, ଆପଣାର ସମସ୍ତ ଗତିରେ ଅସ୍ଥିର। ଶୁଣିଅଛନ୍ତି, ଏ ପ୍ରକାର ଦ୍ୱିମନାରେ ପ୍ରାର୍ଥନା କରିବା, କିଛି ବି ପାଇପାରିବା ନାହିଁ। ଯଦି ଆପଣ ଆଜି ଯାଇ ପ୍ରାର୍ଥନା କରି କରି ଥକି ଯାଇଅଛନ୍ତି, ଆଜି ଯାଇ ମିଳିନାହିଁ ମାନେ ଆପଣଙ୍କର ଭୁଲ। ଆପଣ ସନ୍ଦେହ କଲେ, ବିଶ୍ୱାସ କଲେ ନାହିଁ, ଦ୍ୱିମନା ହେଲେ, ପାଇବି ନା ନାହିଁ, ପାଇବି ନା ନାହିଁ, ଯଦ୍ୱାରା ଆପଣ ପାଇନାହାନ୍ତି। ପ୍ରାର୍ଥନା କଲା ପରେ ମୋର ଯୀଶୁ ମୋର ପ୍ରାର୍ଥନା ଶୁଣିଲେ, ମୋତେ ଦେଲେ ବୋଲି ଆପଣ ବିଶ୍ୱାସ କରିବାର ଅଛି, ତେବେ ଆପଣ ନିଶ୍ଚିନ୍ତ ପାଇବେ। କାରଣ ସେଇ ଆମମାନଙ୍କର ହୃଦୟକୁ ଅନୁସନ୍ଧାନ କରିବା ପରମେଶ୍ୱର, ସେ ହୃଦୟରେ ବାସ କରନ୍ତି। ଯଦି ଏ ପ୍ରକାର ପ୍ରାର୍ଥନାର ଉତ୍ତର ଆସିନାହିଁ ଆପଣଙ୍କ ଜୀବନରେ, ତାହେଲେ ଆମେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ଆଜିଠାରୁ ସନ୍ଦେହ ନ କରିବା, ତାଙ୍କୁ ବିଶ୍ୱାସ କରି ତାଙ୍କଠାରୁ ଆମେ ପାଇବା। ଆମେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ଯୀଶୁ ବାପା, ତୁମକୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛି। ଯେଉଁମାନେ ଆଜି ଭିଡ଼ିଓ ଦ୍ୱାରା ଏ ବାକ୍ୟ ଶୁଣିଲେ ଏବଂ ପ୍ରାର୍ଥନାରେ ମନୋଯୋଗ ହେଇ ପ୍ରଭୁ ପ୍ରାର୍ଥନା କରୁଛନ୍ତି, ଆଜିଠାରୁ କେବେ ବି ଦ୍ୱିମନା ନ ହେବେ, ସନ୍ଦେହ ନ କରିବେ, ତୁମକୁ ବିଶ୍ୱାସ କରିବାରେ କୌଣସି ପଛଘୁଞ୍ଚା ନ ହେବେ। ପିତା, ତୁମେ ସମସ୍ତଙ୍କୁ ଆଶୀର୍ବାଦ କର। ଯାହା ଯାହା ଆଜି ଯାଇ ମାଗୁଛନ୍ତି ବାପା, ଆଜିଠାରୁ ଯେ ପ୍ରକାର ବିଶ୍ୱାସରେ ମାଗି ତୁମଠାରୁ ପାଇପାରିବେ, ସେ ପ୍ରକାର ହୃଦୟ, ମନ, ଆତ୍ମା, ପ୍ରାଣ ତୁମେ ଦିଅ। ପ୍ରାର୍ଥନା ଶୁଣିଅଛ, ଆଶୀର୍ବାଦ କରିଅଛ, ପ୍ରାର୍ଥନାର ଉତ୍ତର ଦେଇଅଛ ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍।